ନମସ୍କାର ଦର୍ଶକ ବନ୍ଧୁ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗତ 3-4 ଦିନ ହେବ ମୁଁ ବହୁତ ଗୋଟେ ଅର୍ଜେଣ୍ଟ କାମରେ ଥିବାରୁ, ବ୍ୟସ୍ତ ଥିବାରୁ ଆପଣମାନଙ୍କ ସହିତ କୌଣସି ପ୍ରକାର ସଂସ୍ପର୍ଶରେ ଆସିପାରି ନାହିଁ। ତେଣୁ ମୁଁ ଆପଣଙ୍କ ପାଖରେ ଦୁଃଖିତ ରହୁଛି। ଆଜି ଆମେ ଗୋଟେ ବହୁତ ଭଲ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯେମିତିକି ଗୋଟେ ଚାଷୀ ବନ୍ଧୁଟିଏ ଯେତେବେଳେ ଗୋଟେ ମାସର ଛୁଆ ସେତେବେଳେ ପାଉଛନ୍ତି, ଯେମିତିକି ଆମେ ଆପଣଙ୍କୁ କହିଛୁ, ଆମ ତରଫରୁ ବି ଗୋଟେ ମାସର ଛୁଆ ଦେବା ପାଇଁ ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କିଛି ଲୋକ ବି ଅର୍ଡ଼ର ବି କରିଛନ୍ତି ଗୋଟେ ମାସର ଛୁଆ ନେବା ପାଇଁ। ତେଣୁକରି ଗୋଟେ ମାସର ଛୁଆ ନେବା ପାଇଁ ହେଲେ, ତେଣୁ ସେଇ ସମୟରେ ଚାଷୀ ବନ୍ଧୁଟି ସେମାନେ ନିର୍ଦ୍ଧାରଣ କରିପାରିବା ଦରକାର ଯେ କି ସେ ଗୋଟେ ମାସର ଛୁଆ କ'ଣ ପାଇଁ ନେଉଛନ୍ତି, କେଉଁ ପ୍ରପୋଜାଲରେ ନେଉଛନ୍ତି। ତେଣୁ ଗୋଟେ ମାସର ଛୁଆ ନେଲେ ସେମାନଙ୍କୁ କେଉଁ ପ୍ରପୋଜାଲ ପାଇଁ କେତେ ପରିମାଣର ଗଞ୍ଜା ଆଉ କେତେ ପରିମାଣର ପେଣ୍ଠି ନେଲେ ସେମାନେ ସେଥିରୁ ଭଲ ବେନିଫିଟ୍ ପାଇପାରିବେ ଆଉ ତାଙ୍କର ମନ ପସନ୍ଦର ପ୍ରପୋଜାଲରେ କାମ କରିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ଆଜି ସବିଶେଷ ଜ୍ଞାନ ପ୍ରଦାନ କରିବୁ। ତେଣୁ ମୁଁ ଆପଣଙ୍କୁ ଅପେକ୍ଷା ନ କରାଇ ନେଇ ଚାଲୁଛି ଆମର ବିଷୟବସ୍ତୁ ଉପରକୁ। ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଗୋଟେ ମାସର ଛୁଆ ନେଉଛନ୍ତି, ସେ ସମୟରେ ଆପଣଙ୍କର ମନରେ ଗୋଟେ ରହିବା ଦରକାର, ଗୋଟେ ମାସର ଛୁଆ ଭିତରେ ଆପଣଙ୍କର ଗଞ୍ଜା କିପରି ଚିହ୍ନିବେ, ମାଇ କିପରି ଚିହ୍ନିବେ। ତେଣୁ ଗୋଟେ ଗଞ୍ଜା ଚିହ୍ନିବାର ଗୋଟେ ମାଷ୍ଟର ପ୍ଲାନ୍ ହେଲା, ଗଞ୍ଜାଟା ଯେତେବେଳେ ଗୋଟେ ମାସର ବୟସ ହେଇଥିବ, ଗାଉଁଲି ଦେଶି କୁକୁଡ଼ା ଗଞ୍ଜାଟିଏ, ସେତେବେଳେ ତା'ର ଲାଞ୍ଜଟା ଟିକେ ମାଇ କୁକୁଡ଼ା ଠାରୁ ଅଧିକ ବଡ଼ ଥିବ, ବଡ଼ିର ଷ୍ଟ୍ରକ୍ଚର ମାଇ କୁକୁଡ଼ା ଠାରୁ ନିହାତି ପରିମାଣରେ ଟିକେ ହୃଷ୍ଟପୃଷ୍ଟ ଥିବ, ତା ସହିତ ଓଜନ ବି ନିହାତି 30-40 ଗ୍ରାମ 50 ଗ୍ରାମ ପର୍ଯ୍ୟନ୍ତ ମାଇ କୁକୁଡ଼ା ଠାରୁ ତା'ର ଗଞ୍ଜାଟାର ଓଜନ, ମାନେ ଓଜନ ବି ଅଧିକ ଥିବ, ଉଚ୍ଚତା ବି ଅଧିକ ଥିବ, ଆଉ ସେମାନଙ୍କର ଯେଉଁ ମକଟ ଆସେ ସେ ମକଟ ବି କିଛି ପରିମାଣରେ ମାଇ କୁକୁଡ଼ାମାନଙ୍କ ଠାରୁ ଅଧିକ ବଡ଼ ହେଇଥିବ। ଏଇଭଳି ବଡ଼ି ଷ୍ଟ୍ରକ୍ଚର ଦେଖିଲେ ଆପଣ ଜାଣିଯିବେ ଯେ ଏଇଟା ସମ୍ପୂର୍ଣ୍ଣ ଗଞ୍ଜା ଛୁଆଟେ ବୋଲି। ତେଣୁ ଆମ ତରଫରୁ ବି ଆମେ ଆପଣଙ୍କୁ ଏ ବିଷୟରେ ଛୁଆ ନେଲାବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କୋଅପରେଟ୍ କରିବୁ। ଆପଣ ଯେଉଁ ପରିମାଣରେ ଗଞ୍ଜା ଚାହିଁବେ, ଯେଉଁ ପରିମାଣରେ ମାଇ ଚାହିଁବେ, ସେଇ ପରିମାଣରେ ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ଯଥା ସମ୍ଭବ ହେବ। ତେଣୁ ସେଇଭଳି ମାଇ କୁକୁଡ଼ାଟିଏ ଯେତେବେଳେ ଆପଣ ପସନ୍ଦ କରୁଛନ୍ତି, ମାଇ କୁକୁଡ଼ାଟିଏ ବଡ଼ି ଷ୍ଟ୍ରକ୍ଚର ଅନୁସାରେ ଗଞ୍ଜା ଠାରୁ ନିହାତି ପରିମାଣରେ ଓଜନରେ ବି କମ୍ ଆସିବ, ଯେମିତିକି 30-40 ଗ୍ରାମ 50 ଗ୍ରାମ କମ୍ ଆସିବ, ଉଚ୍ଚତାରେ ବି କମ୍ ଆସିବ। ଗଞ୍ଜାମାନଙ୍କ ଠାରୁ ମାଇ କୁକୁଡ଼ାମାନଙ୍କର ଲାଞ୍ଜ ଆଉ ବଡ଼ିର ଷ୍ଟ୍ରକ୍ଚର ଛୋଟ ରହିବ, ଲାଞ୍ଜ ବି ଛୋଟ ରହିବ, ଆଉ ସେମାନଙ୍କର ପ୍ରାୟତଃ ମକଟ ମାସକ ଛୁଆମାନଙ୍କର ବହୁତ ଛୋଟ ଛୋଟ ଆସିଥାଏ, ଯେଉଁଟାକି ଗଞ୍ଜାଙ୍କ ମକଟ ତୁଳନାରେ ବହୁତ କମ୍ ରହିବ। ତେଣୁ ଏଇଭଳି ଭାବରେ ଆପଣ ମାଇ କୁକୁଡ଼ାଟେ ବି ସମ୍ପୂର୍ଣ୍ଣ ଭଲ ଭାବରେ ଚିହ୍ନି ପାରିବେ। ତେଣୁକରି ଯେତେବେଳେ ଆପଣ ମାସକର ଛୁଆ ଗଞ୍ଜା କିମ୍ବା ପେଣ୍ଠି ନେଉଛନ୍ତି, ଆପଣ ସବୁବେଳେ ପ୍ରଥମେ ଚେଷ୍ଟା କରନ୍ତୁ ଆପଣ ସେ କେଉଁ ପ୍ରପୋଜାଲ୍ ପାଇଁ ନେଉଛନ୍ତି। ଏଠି ଆପଣ ଆମର ଦୁଇଟା ପ୍ରପୋଜାଲ୍ ପାଇଁ ମୁଖ୍ୟତଃ ଚାଷୀମାନେ ଡିପେଣ୍ଡେଡ଼ ହେଇଥାନ୍ତି ଗାଉଁଲି ଦେଶୀ କୁକୁଡ଼ା ଉପରେ। ଯେମିତିକି ଯଦି ଜଣେ ମାଂସ ପ୍ରପୋଜାଲ୍ କରୁଛି, ସିଏ ସମ୍ପୂର୍ଣ୍ଣ ପରିମାଣରେ ନିହାତି କିଛି ପରିମାଣରେ ଗଞ୍ଜା ଅଧିକ ଚାହିଁବ। ଆଉ ଯଦି କୌଣସି ଚାଷୀ ବନ୍ଧୁମାନେ ଅଣ୍ଡା ପ୍ରପୋଜାଲ୍ ପାଇଁ କରୁଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ନିହାତି ମାଇ କୁକୁଡ଼ା ଅଧିକ ଚାହିଁବ। ତେଣୁ ଯେତେବେଳେ ବିଜନେସ୍ କରିବା ପାଇଁ ଆପଣ ନେଉଛନ୍ତି, ମାଂସ ବିକିବା ପାଇଁ ସେମାନଙ୍କୁ ନେଉଛନ୍ତି, ସେତେବେଳେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅଧିକ ପରିମାଣର ଗଞ୍ଜା ନିହାତି ନେବା ପାଇଁ। କାରଣ ଗଞ୍ଜା ନେଲେ ଆପଣଙ୍କର ବେନିଫିଟ୍ଟା ହେଉଛି ଏଇଆ, ଗଞ୍ଜା କମ୍ ସମୟ ମଧ୍ୟରେ ଭଲ, ଯେମିତିକି 4ରୁ 4.5 ମାସ, ଏମିତି 4.5 ମାସରୁ 5 ମାସ ଭିତରେ ଆପଣଙ୍କର ଗଞ୍ଜାଟିଏ ଯେତେବେଳେ 1700ରୁ 2 କେଜି ପର୍ଯ୍ୟନ୍ତ ଯାଇଥାଏ, ସେ କ୍ଷେତ୍ରରେ ମାଇ କୁକୁଡ଼ାଟିଏ ଅତି ବେଶୀରେ 1500 ପର୍ଯ୍ୟନ୍ତ, କାଁ ଭାଁ ତାଠାରୁ 50-100 ଗ୍ରାମ ଅଧିକ ହେଇପାରନ୍ତି, କିନ୍ତୁ ମୁଖ୍ୟତଃ 1.5 କେଜି ପର୍ଯ୍ୟନ୍ତ ହିଁ ଯାଇଥାନ୍ତି। ତେଣୁ ଯେତେବେଳେ ଆପଣ ବିଜନେସ୍ ପ୍ରପୋଜାଲ୍ ପାଇଁ ନେଉଛନ୍ତି, ମାଂସ ବିକିବା ପାଇଁ ପ୍ରପୋଜାଲ୍ ନେଉଛନ୍ତି, ସେତେବେଳେ ସବୁବେଳେ ଅଧିକ ପରିମାଣର ଗଞ୍ଜା ଚୁଜ୍ କରନ୍ତୁ। ଆମେ ବି ଆମ ତରଫରୁ ଚେଷ୍ଟା କରିବୁ ଆପଣଙ୍କୁ, ଯେଉଁମାନେ ମାଂସ ପ୍ରପୋଜାଲ୍ ପାଇଁ ନେଉଛନ୍ତି ବିକ୍ରି କରିବା ପାଇଁ, ନିହାତି ସେମାନଙ୍କୁ ଗଞ୍ଜା ଅଧିକ ଦେବା ପାଇଁ ଯଥାସମ୍ଭବ ଆମ ତରଫରୁ ଆମେ ଚେଷ୍ଟା କରିବୁ। ଆଉ ଯେଉଁମାନେ ଅଣ୍ଡା ପ୍ରପୋଜାଲ୍ ପାଇଁ ନେଉଛନ୍ତି, ଅଣ୍ଡା ପ୍ରଡ଼କ୍ସନ୍ କରିକି ବଜାରକୁ ବିକିବା ପାଇଁ ଚାହୁଁଛନ୍ତି କି ଘରେ ଖାଇବା ପାଇଁ ଚାହୁଁଛନ୍ତି କି ନିଜେ ଛୁଆ ପ୍ରଡ଼କ୍ସନ୍ କରିବା ପାଇଁ ଚାହୁଁଛନ୍ତି କି ଛୁଆ ବଢ଼େଇ ସେମାନଙ୍କୁ ଘରେ ପାଳନ କରି ତାଙ୍କୁ ବଜାରରେ ବିକିବା ପାଇଁ ଚାହୁଁଛନ୍ତି, ମୁଖ୍ୟତଃ ସେମାନଙ୍କର ଅଣ୍ଡା ଉପରେ ସେମାନେ ଡିପେଣ୍ଡେଡ଼ ହେବା ପାଇଁ ଚାହୁଁଛନ୍ତି, ସେ ସବୁବେଳେ ମାଇ କୁକୁଡ଼ା ଅଧିକ ନେବା ପାଇଁ ଚେଷ୍ଟା କରନ୍ତୁ। କାରଣ ମାଇ କୁକୁଡ଼ା ନେଲେ ସେମାନେ ଭଲ ପରିମାଣର ଅଣ୍ଡା ବି ପାଇପାରିବେ, କଲଚର୍ ବି ଭଲ ପାଇପାରିବେ। ତା ସହିତ ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି କି ଛୁଆ ଘରେ ବସେଇ ସେ ତାକୁ ପ୍ରଡ଼କ୍ସନ୍ କରି ତାକୁ ବଡ଼ କରି ବିକ୍ରି କରିବେ, ସେଥିରେ ବି ସିଏ ସଫଳତା ଅର୍ଜନ କରିପାରିବେ। ତେଣୁ ମୋର ମୁଖ୍ୟ କହିବା କଥା ହେଉଛି, ଯେତେବେଳେ ଆପଣ ମାଇ କୁକୁଡ଼ାଟିଏ ନେଉଛନ୍ତି, ମାନି ନିଅନ୍ତୁ 100, କୌଣସି ଚାଷୀ ବନ୍ଧୁମାନେ 100ଟା ଦେଶୀ ଗାଉଁଲି କୁକୁଡ଼ା ଗୋଟେ ମାସର ଛୁଆ ନେଲେ, ସେମାନେ ସେ ଚେଷ୍ଟା କରନ୍ତୁ ନିହାତି 70ଟା ଆପଣଙ୍କର ମାଇ ନେବା ପାଇଁ, 30ଟା ଗଞ୍ଜା ନେବା ପାଇଁ। ଏମିତି ନେଲେ ଆପଣମାନେ ସେମାନଙ୍କର ରେସିଓ ମେଣ୍ଟେନ୍ କରିପାରିବେ, ଯେମିତିକି 4:1, 5:1, ଏଇଭଳି ରେସିଓ ମେଣ୍ଟେନ୍ ଆପଣଙ୍କର କମ୍ଫର୍ଟେବୁଲ୍ ହେଇପାରିବ। ତା ସହିତ ଆପଣ ଭଲ କ୍ୱାଲିଟିର ଅଣ୍ଡା ବି ପାଇପାରିବେ, ଆପଣଙ୍କର ଅଣ୍ଡାର ହାଚେବିଲିଟି ପରସେଣ୍ଟେଜ୍ ବି ଭଲ ରହିବ। ତା ସହିତ ଆପଣ ଭଲ ସାଇଜ୍ର ଅଣ୍ଡା, ଭଲ କ୍ୱାଲିଟିର ଅଣ୍ଡା ବଜାରରେ ବି ବିକ୍ରି କରିପାରିବେ। ତେଣୁକରି ବର୍ତ୍ତମାନ ସମୟରେ ଦେଶି କୁକୁଡ଼ା ଅଣ୍ଡାର ଡିମାଣ୍ଡଟା ବହୁତ ଅଛି, ଲୋକମାନେ ଖୋଜୁଛନ୍ତି, ପାଉନାହାନ୍ତି। ତେଣୁ ଯେତେବେଳେ ଆପଣ ଛୁଆ ପସନ୍ଦ କରୁଛନ୍ତି, ନେବା ପାଇଁ ଚାହୁଁଛନ୍ତି ଗୋଟେ ମାସର ଛୁଆ, ସେତେବେଳେ ଅଣ୍ଡା ପ୍ରପୋଜାଲ୍ ପାଇଁ ମାଇ ଅଧିକ ନିଅନ୍ତୁ, ଆଉ ଯଦି ମାଂସ ପ୍ରପୋଜାଲ୍ ପାଇଁ ଚାହୁଁଛନ୍ତି ଟିକେ ଗଞ୍ଜା ଅଧିକ ପରିମାଣରେ ନିଅନ୍ତୁ। ଏମିତି ବି ଗଞ୍ଜା କୌଣସି ଜାଗାରେ ଅଧିକ ପରିମାଣରେ ମିଳେନି, ତଥାପି ଆମେ ଆମ ତରଫରୁ ଚେଷ୍ଟା କରିବୁ ଆପଣଙ୍କୁ ସେ ପ୍ରକାର ସୁଯୋଗ ଦେବା ପାଇଁ କି ଅଧିକ ପରିମାଣରେ ଗଞ୍ଜା ଦେବା ପାଇଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ଆମର ଏଇ ଭିଡ଼ିଓରେ ନିହାତି ଭଲ ଭାବରେ କିଛି ନା କିଛି ଜ୍ଞାନ ପାଇଥିବେ। ନିହାତି ଦେଶୀ କୁକୁଡ଼ାମାନଙ୍କ ପାଇଁ ଆପଣ ଯଦି ଗୋଟେ ପ୍ରଫେସନାଲ୍ ଦେଶି କୁକୁଡ଼ା କରିବା ପାଇଁ ଚାହୁଁଛନ୍ତି, ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସାହୁ ଆଗ୍ରୋ ଫାର୍ମ ସହିତ ଜଡ଼ିତ ରୁହନ୍ତୁ, କନେକ୍ସନରେ ରୁହନ୍ତୁ। ଆମେ ଆପଣଙ୍କୁ ବହୁତ ପ୍ରକାର ଜ୍ଞାନ ଦେବା ପାଇଁ ଚେଷ୍ଟା କରିବୁ, ଯେମିତିକି ଆପଣ ଏ ପ୍ରକାରର ଜ୍ଞାନ ଦେଶି କୁକୁଡ଼ା ଉପରେ କୌଣସି ଜାଗାରୁ ପାଇନଥିବେ। ତେଣୁ ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।